ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡି କର୍ମୀ। ଆଜି ଭାରତୀୟ ମଜଦୁର ସଂଘର ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାରମ୍ବାର ନିଜର ଦାବିମାନ ସରକାରଙ୍କୁ ଜଣାଉଥିଲେ ମଧ୍ୟ ଆଜି ଯାଏଁ ଏହାର ସମାଧାନ ହୋଇପାରୁନାହିଁ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାପତି।
ବର୍ତ୍ତମାନ କ'ଣ ସମସ୍ୟା ରହିଛି ଆଉ କେଉଁ ଦାବି ଗୁଡ଼ା ନେଇକି ଜିଲ୍ଲାପାଳଙ୍କୁ?
ଏତେ ଦିନ ସରକାରଙ୍କ ଦ୍ୱାରସ୍ଥ ଆମେ ହେଲେ ମଧ୍ୟ ସରକାର ଆମର କୌଣସି ମଧ୍ୟ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ତାଙ୍କ ପୁନର୍ବାର ଦ୍ୱାରସ୍ଥ ହେଇଛୁ। ଆମର ମୁଖ୍ୟ ଦାବି ହେଲା ଆମର ମିନିମମ୍ ଦରମା 18,000 ଟଙ୍କା ହେଉ, ଆଉ ସହାୟକମାନଙ୍କର ଦରମା 9,000 ଟଙ୍କା ହେଉ। ତାପରେ ଆଜିକା ଦେଖିଲା ବେଳକୁ ଆମକୁ ଯେଉଁ ହଟ୍ କୁକ୍ ମିଲ୍ ଦିଆହେଉଛି, ସେ ସବୁର ଦରଦାମ ମାର୍କେଟ ଦର ବଢ଼ିଗଲା ସତ୍ତ୍ୱେ ମଧ୍ୟ ଆମର ଦରଦାମ ବୃଦ୍ଧି ହେଉନାହିଁ। ଆମେ ନାନା ପ୍ରକାରର ଫିଲ୍ଡରେ ଅସୁବିଧା ସମ୍ମୁଖୀନ ହେଉଛୁ। ବିଶେଷ କରିକି ଆମର ଯେଉଁ 30ଟା ଜିଲ୍ଲା ଅଛି, ସେ 30 ଜିଲ୍ଲା ମଧ୍ୟରୁ 29 ଜିଲ୍ଲାରେ ଅଣ୍ଡା ପାଇଁ 5 ଟଙ୍କାରୁ 5 ଟଙ୍କା 50 ପଇସା ପାଇଲା ସମୟରେ ଆମ କେବଳ ଗୋଟିଏ ଗଜପତି ଜିଲ୍ଲା ଆମେ 4 ଟଙ୍କା 50 ପଇସା ପାଉଛୁ। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଆମର କୌଣସି ପ୍ରକାର କଥା ଶୁଣାଯାଉନି। ସେଥିପାଇଁ ପୁନର୍ବାର ଆମେ ଆଜି ଆସିଛୁ।